କଟକ ନୂଆ ବଜାର ପୋତା ପୋଖରୀ ନେତାଜୀ ପଡ଼ିଆରେ ପ୍ରତିବର୍ଷ ପରି ଚଳିତ ବର୍ଷ ନବମ ବାର୍ଷିକ କନ୍ଦରାସୁର ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଆୟୋଜକ ତଥା ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଯୋଗ ଦେଇଥିବା ବେଳେ ଦେବୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭାପତି ଦୁର୍ଯ୍ୟୋଧନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ପାଦକ ଆଇନଜୀବୀ ମନୋଜ କୁମାର ଦାସ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ପ୍ରତିବର୍ଷ କିପରି ଅବିଭକ୍ତ କଟକ ଜିଲ୍ଲାରେ କନ୍ଦରାସୁର ପୋଡ଼ି କାର୍ଯ୍ୟକ୍ରମ ହୋଇପାରିବ, ସେ ନେଇ ଅତିଥିମାନେ ତାଙ୍କର ଅଭିଭାଷଣ ରଖିଥିଲେ। କନ୍ଦରାସୁରକୁ ନେଇ ବହୁ ପୌରାଣିକ ମତ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ କନ୍ଦରାସୁରକୁ ପ୍ରଭୁ ବଳଦେବ ବଧ କରିଥିବା ଇତିହାସରେ ପ୍ରମାଣ ମିଳିଥିବା ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ନେଇ ବହୁଳ ଭାବେ ପ୍ରଚାର ପ୍ରସାର କରିବାକୁ ଅନୁଷ୍ଠାନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏହି ଅବସରରେ ସମାଜରେ ଭଲ କାମ କରୁଥିବା ବ୍ୟକ୍ତି ବିଶେଷକୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ କନ୍ଦରାସୁର ପୁତ୍ତଳିକାରେ ଅଗ୍ନି ସଂଯୋଗ କରିଥିଲେ।